ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ମିଳିତ ବିରୋଧୀ ଦଳ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ବନ୍ଦରେ ସିପିଆଇ ଓ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ଥାନା ଛକଠାରେ ସିପିଆଇର ସାଥୀ ସମର୍ଥକମାନେ ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରି ବସି ରହିଥିଲେ। ଏଥିରେ ବରିଷ୍ଠ ସିପିଆଇ ନେତା ଗୋପବନ୍ଧୁ ସେଠୀ, ବନ୍ତ ଶାଖା ସମ୍ପାଦକ ନିରଞ୍ଜନ ନାୟକ, ବରିଷ୍ଠ ନେତା ବାବାଇଚରଣ ଜେନା, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, କିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ସିଆଇଟିୟୁ ବ୍ଲକ ସଭାପତି ମହେଶ୍ୱର ନାୟକ, ବିଷ୍ଣୁ ଜେନା, ଲାଲମୋହନ ଜେନା, ପ୍ରଧାନପଡ଼ା ସମ୍ପାଦକ କମଳାକାନ୍ତ ଜେନା, ରାମଚନ୍ଦ୍ରପୁର ଶାଖା ସମ୍ପାଦକ ଜୟନ୍ତ ଜେନା, ପଞ୍ଚାନନ ସେଠୀ, ପରଶୁରାମ ସ୍ୱାଇଁ, ଉଦୟନାଥ ବାରିକ, କୃପାସିନ୍ଧୁ ଖଣ୍ଡେଇ, ଅନନ୍ତ ମହାରଣା, ଅଭିମନ୍ୟୁ ଜେନା, ପ୍ରଧାନପଡ଼ା ସମିତି ସଭ୍ୟ ପ୍ରତିନିଧି ଦୁଲ୍ଲା ଖାନ, ଶେଖ ଫକିରୁଦ୍ଦିନ, ପଦ୍ମଲୋଚନ ସ୍ୱାଇଁ, ରବୀନ୍ଦ୍ର ତରେଇଙ୍କ ସମେତ ଅନ୍ୟମାନେ ସାମିଲ ଥିଲେ। ସେହିପରି କେନ୍ଦ୍ରାପଡ଼ା ଛକ ଓ ଥାନା ଛକରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ଦଳର ନେତୃତ୍ୱ ଓ କର୍ମୀମାନେ ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ବରିଷ୍ଠ ନେତା ନିରଞ୍ଜନ ମଲ୍ଲିକ, ବସନ୍ତ କର, ନରେନ୍ଦ୍ର କୁମାର ସେଠୀ, ଉତ୍ସବ ଚରଣ ଜେନା, ଯୁବନେତା ଜ୍ୟୋତିରଞ୍ଜନ ନାୟକ, ଜଗତଜିତ ଜେନା, ସାଦ ସିଦ୍ଦିକି, ସୁଧାଂଶୁ ନାୟକ, ସନ୍ଦୀପ କୁମାର ଜେନା, ସଇଦ ମୈଫୁଲ ତାଙ୍କ ସମେତ ଅନ୍ୟମାନେ ସାମିଲ ଥିଲେ। ସେହିପରି ନୀଳକ, ବସନ୍ତିଆ, ସେଣ୍ଢତିରା ସମେତ ବିଭିନ୍ନ ସ୍ଥାନରେ ଏହି ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନ ବେଳେ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ବନ୍ଦ ରହିଥିବା ଦେଖାଦେଇଥିଲା। ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିବାର ଦେଖାଦେଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବନ୍ତ ପୋଲିସ ପେଟ୍ରୋଲିଂ କରିବା ସହିତ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ବନ୍ଦରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.